ନୂଆଖାଇ ଅବସରରେ ଏହି ସ୍କିମ୍କୁ ବହୁତ କିଛି ଡେଭଲପମେଣ୍ଟ କରିଛନ୍ତି ଓଡ଼ିଶା ସରକାର। ଆସନ୍ତୁ ଜାଣିବା କ'ଣ ଡେଭଲପମେଣ୍ଟ କରିଛନ୍ତି, ଏହି ସ୍କିମ୍ ଦ୍ୱାରା ଚାଷୀମାନଙ୍କୁ କ'ଣ ସୁବିଧା ମିଳିବ, ତା ଦ୍ୱାରା ଚାଷୀମାନଙ୍କର କ'ଣ ଉନ୍ନତି ହେବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଓଡ଼ିଶା ସରକାର ଚାଷୀମାନଙ୍କୁ ନୂଆଖାଇ ଅବସରରେ ଦେଉଛନ୍ତି ଭେଟି। ରାଜ୍ୟ ସରକାର ମାନେ ଓଡ଼ିଶା ସରକାର ଚାଷୀମାନଙ୍କୁ ଦେଉଛନ୍ତି ଭେଟି। କ'ଣ ଭେଟି ଦେଉଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଚାଷ ରିଲେଟେଡ୍ ଭିଡ଼ିଓ ଏଇ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ଆସନ୍ତୁ ଆଲୋଚନା କରିବା।
ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ରାଜ୍ୟ ସରକାର ଦେଲେ ଚାଷୀଙ୍କୁ ଟଙ୍କା। କେତେ ଟଙ୍କା ଆସିଲା ଚାଷୀଙ୍କ ଆକାଉଣ୍ଟକୁ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଚାଷୀଙ୍କ ପାଇଁ ଖୁସି ଖବର। ନୂଆଖାଇରେ ବଡ଼ ଉପହାର ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ନୂଆଖାଇ ଉପଲକ୍ଷେ ରାଜ୍ୟ ସରକାର ଚାଷୀଙ୍କୁ ଆର୍ଥିକ ସହାୟତା ପଠାଇବାକୁ ଯାଉଛନ୍ତି ରାଜ୍ୟ ସରକାର। ଆଜି ଚାଷୀଙ୍କୁ ମିଳିବ ଟଙ୍କା। ରାଜ୍ୟ ସରକାର ପକ୍ଷରୁ ଆରମ୍ଭ କରାଯାଇଥିବା ଏହି ଯୋଜନାର ପରବର୍ତ୍ତୀ କିସ୍ତି ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିଯିବ। ଚାଷୀ ଭାଇମାନେ, ଆଜି ହିଁ ଚେକ୍ କରନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ଦେଲେ ଟଙ୍କା, ଚାଷୀଙ୍କୁ ଦେଲେ ଟଙ୍କା। କୃଷିଭିତ୍ତିକ ପର୍ବ, ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ରାଜ୍ୟ ସରକାର ଚାଷୀଙ୍କୁ ଦେଲେ ଟଙ୍କା। ଚାଷୀମାନଙ୍କୁ ଡିବିଟି ମୋଡ଼ରେ ରାଜ୍ୟ ସରକାର ଦେଲେ ଟଙ୍କା। ଡିବିଟି ମୋଡ଼ରେ ଚାଷୀଙ୍କୁ ହସ୍ତାନ୍ତର ହେବ 900 କୋଟି ଟଙ୍କା। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ରାଜ୍ୟରେ 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମିଳିବ ଏହି ସହାୟତା ରାଶି। ଓଡ଼ିଶାର କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ଏଥିରେ ଉପକୃତ ହେବେ। ଆପଣ ଜାଣିବା ଉଚିତ ଯେ ରାଜ୍ୟ ସରକାର ଚାଷୀମାନଙ୍କୁ କେତେ ଉନ୍ନତିମୂଳକ ପଦକ୍ଷେପ ନେଇଛନ୍ତି, ଯାହାଫଳରେ କି ରାଜ୍ୟର 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଅଛନ୍ତି, ସେମାନେ ଏଥିରେ ସହାୟତା ପାଇପାରିବେ। ଓଡ଼ିଶାର କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ଏଥିରେ ବହୁତ ଉପକୃତ ହୋଇପାରିବେ। ଆପଣ ମଧ୍ୟ ଏଥିରେ ଉପକୃତ ହୋଇପାରିବେ। ଆପଣ ଯଦି ଚାଷୀ ଅଟନ୍ତି ତ, ଆପଣ କୃଷକ ଅଟନ୍ତି ତ, ଆପଣ ସୁନିଶ୍ଚିତ ଏଥିରେ ଲାଭ ପାଇପାରିବେ। ଏହି ଯୋଜନାରେ ପ୍ରତିବର୍ଷ ହିତାଧିକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ରାଜ୍ୟ ବଜେଟରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟୟ ବରାଦ କରାଯାଇଛି। ରାଜ୍ୟରେ 14 ଲକ୍ଷ ଭୂମିହୀନ କୃଷି ଶ୍ରମିକ ଓ 35 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଯୋଜନା ହୋଇଛି। ଏହି ଅର୍ଥରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଜମା କରାଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା। ଆପଣ ବୁଝିପାରିଲେ, ହିତାଧିକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ରାଜ୍ୟ ବଜେଟରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟୟ ବରାଦ କରାଯାଇଛି। ରାଜ୍ୟରେ 14 ଲକ୍ଷ ଭୂମିହୀନ କୃଷି ଶ୍ରମିକ ଓ 35 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଯୋଜନା ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଛି। ଏହି ଅର୍ଥରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଜମା କରାଯାଉଛି। ଯାହା ଆଶା କରାଯାଉଛି, ଆଗାମୀ ଦିନରେ ଏହି ସ୍କିମ୍ ମାଧ୍ୟମରେ ଅନେକ ଚାଷୀ ଏଥିରେ ଉପକୃତ ହୋଇପାରିବେ ବୋଲି ଯାହା ଆଶା କରାଯାଉଛି। ରାଜ୍ୟ ସରକାରଙ୍କର ଏହି ଯୋଜନାରେ ପ୍ରଥମେ ଦୁଇଟି କିସ୍ତିରେ 5000 ଲେଖାଏଁ ବାର୍ଷିକ 10,000 ଟଙ୍କା ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଦୁଇଟି କିସ୍ତିରେ 2000 କରି ବାର୍ଷିକ 4000କୁ ହ୍ରାସ କରାଯାଇଥିଲା। ରାଜ୍ୟ ସରକାର ଏହି ଯୋଜନାର ଉଦ୍ଦେଶ୍ୟ ଏହା ରଖିଛନ୍ତି ଯେ ରାଜ୍ୟର କୃଷକଙ୍କୁ ଆର୍ଥିକ ସହାୟତା ଚୟନର ସ୍ୱାଧୀନତା ପ୍ରଦାନ କରି ସେମାନଙ୍କ ସଶକ୍ତିକରଣ ପାଇଁ ପ୍ରେରଣା ଦେବା ସହିତ ରାଜ୍ୟର କୃଷିର ଅଭିବୃଦ୍ଧି ଓ ବିକାଶ କରିବ। ହିତାଧିକାରୀଙ୍କ ନିକଟରେ ବିଭିନ୍ନ ଆର୍ଥିକ ସେବାର ସହଜ ଉପଲବ୍ଧିର ଉନ୍ନତିକରଣ ଦ୍ୱାରା କୃଷି ଉତ୍ପାଦନ ବା ଉତ୍ପାଦକ ଓ କୃଷକଙ୍କର, ବିଶେଷ କରି କ୍ଷୁଦ୍ର ଓ ନାମମାତ୍ର ଚାଷୀର ଆୟ ବୃଦ୍ଧି ସହାୟକ ହେବ ବୋଲି ଯାହା ରାଜ୍ୟ ସରକାର ଆଶା ରଖିଛନ୍ତି। ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବି ଯେ ରାଜ୍ୟ ସରକାର ପ୍ରଥମେ ଦୁଇଟି କିସ୍ତିରେ 5000 ଲେଖାଏଁ ବାର୍ଷିକ 10,000 ଟଙ୍କା ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ 2000 କରି ବାର୍ଷିକ 4000କୁ ହ୍ରାସ କରାଯାଇଥିଲା। ଏହି ପ୍ରକାର ଯଦି ଏଠି ଆମେ କହିବୁ ତ ରାଜ୍ୟର କୃଷକଙ୍କୁ ଆର୍ଥିକ ସହାୟତା ଚୟନର ସ୍ୱାଧୀନତା ପ୍ରଦାନ କରିବା ରାଜ୍ୟ ସରକାରଙ୍କର ମୁଖ୍ୟ ଭୂମିକା ଅଟେ। ତାହା ସହିତ ଏଥିରେ ହିତାଧିକାରୀଙ୍କ ନିକଟରେ ବିଭିନ୍ନ ଆର୍ଥିକ ସେବାର ସହଜ ଉପଲବ୍ଧିର ଉନ୍ନତିକରଣ ଦ୍ୱାରା କୃଷିର ଉତ୍ପାଦକତା ଓ କୃଷକର, ବିଶେଷ କରି କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଆୟ ବୃଦ୍ଧିର ସହାୟକ ହେବ ବୋଲି ଯାହା ରାଜ୍ୟ ସରକାର ଆଶା ରଖିଛନ୍ତି। ଏଠି ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ପ୍ରତ୍ୟେକ ଫସଲ ଋତୁର ଚାଷ କାର୍ଯ୍ୟ ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସେହିପରି ସେମାନଙ୍କ ଆୟ ବୃଦ୍ଧି କରିବା ସହିତ ଭୂମିହୀନ ଚାଷୀଙ୍କ ଜୀବିକା ନିର୍ବାହ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପକ୍ଷରୁ 2008 ମସିହାରୁ କାର୍ଯ୍ୟକାରୀ ହେଉଥିବା କାଳିଆ ଯୋଜନା ସର୍ବସାଧାରଣ ଉଚ୍ଚ ପ୍ରଶଂସିତ ହୋଇଥିବା ସହିତ ଅନ୍ୟ ରାଜ୍ୟରେ ମଧ୍ୟ ପରିଚୟ ସୃଷ୍ଟି କରିଛି ଏହି କାଳିଆ ଯୋଜନା। ଆପଣଙ୍କୁ ଯେଉଁ ସ୍କିମ୍ କଥା କହୁଥିଲି, ସେଇ ସ୍କିମ୍ର ନାମ ହେଉଛି କାଳିଆ ଯୋଜନା। ଏହି କାଳିଆ ଯୋଜନା ବିଷୟରେ ମୁଁ ଆଲୋଚନା କରିଥିଲି। ଭୂମିହୀନ ଚାଷୀ ପରିବାର ଓ ପ୍ରକୃତ ଭାଗ ଚାଷୀଙ୍କୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରିବା ଏହା ଅନ୍ୟତମ ବୈଶିଷ୍ଟ୍ୟ ରହିଛି। ଆପଣ ଏଠି ଜାଣିପାରୁଥିବେ, ଭୂମିହୀନ ଯେଉଁମାନେ ଭୂମିହୀନ ପରିବାର ବା ଭୂମିହୀନ ଚାଷୀ, ପ୍ରକୃତରେ ଭାଗ ଚାଷୀ, ଏମାନଙ୍କୁ ଚିହ୍ନଟ କରାଯିବ। ସେମାନଙ୍କୁ ମଧ୍ୟ ଏଥିରୁ ସୁଯୋଗ ମିଳିବ। ପ୍ରକୃତରେ ଆପଣ ଯଦି ଭାଗ ଚାଷୀ ତ ଆପଣ ସୁନିଶ୍ଚିତ ଏଥିରେ ଲାଭ ପାଇପାରିବେ। ଭୂମିହୀନ ଚାଷୀ ହେଇଥିଲେ ମଧ୍ୟ ଆପଣ ପାଇପାରିବେ ସୁଯୋଗ। ତା ସହିତ ଭାଗ ଚାଷୀଙ୍କୁ ମଧ୍ୟ ଏଥିରେ ସୁଯୋଗ ମିଳିବ ବୋଲି ରାଜ୍ୟ ସରକାର ସେ କହିଛନ୍ତି। କୃଷି କ୍ଷେତ୍ରରେ ବା ଚାଷ କ୍ଷେତ୍ରରେ ଭୂମିହୀନ ଏବଂ ଭାଗ ଚାଷୀଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ସେମାନେ ମଧ୍ୟ ଏହି କାଳିଆ ଯୋଜନାର ଲାଭ ଉଠାଇ ପାରିବେ ବୋଲି କହିଛନ୍ତି ରାଜ୍ୟ ସରକାର। କୃଷି କ୍ଷେତ୍ରରେ ଅର୍ଥ ବିନିଯୋଗ ଏବଂ କୃଷକମାନଙ୍କର ନିରାପତ୍ତା ରାଜ୍ୟରେ ଦାରିଦ୍ର୍ୟ ଦୂରୀକରଣ ଏବଂ ସମୃଦ୍ଧି ଧାରାକୁ ତ୍ୱରାନ୍ୱିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ରାଜ୍ୟ ସରକାର। କାଳିଆ ଯୋଜନା ମାଧ୍ୟମରେ ଚାଷୀଙ୍କ ବା ଚାଷୀମାନଙ୍କୁ ହିତ ସାଧନ ପାଇଁ ରାଜ୍ୟ ସରକାର ଏକ ସାମୂହିକ ଏବଂ ପରିବର୍ତ୍ତନଶୀଳ ସହାୟକ ବ୍ୟବସ୍ଥା ପ୍ରତିଷ୍ଠା କରି କୃଷିଭିତ୍ତିକ ସମୃଦ୍ଧି ଧାରାକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟ ରଖିଛନ୍ତି। କାଳିଆ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟର କୃଷକଙ୍କୁ ଆର୍ଥିକ ସହାୟତା ଚୟନ ସ୍ୱାଧୀନତା ପ୍ରଦାନ କରି ସେମାନଙ୍କୁ ସଶକ୍ତିକରଣ ପାଇଁ ପ୍ରେରଣା ଦେବା ସହିତ ରାଜ୍ୟର କୃଷିର ଅଭିବୃଦ୍ଧି ଓ ବିକାଶ ପାଇଁ ରାଜ୍ୟ ସରକାର ଆଶା ରଖିଛନ୍ତି। ଆପଣ ଏଠି ଜାଣିପାରୁଥିବେ, କାଳିଆ ଯୋଜନାର ବହୁତ ଗୁଡ଼ିଏ ଅପଡ଼େଟ୍ କରାଯାଇଛି। ସେ ଏହି ଅପଡ଼େଟ୍ ମାଧ୍ୟମରେ ଅନେକ ଚାଷୀ ଉପକୃତ ହୋଇପାରିବେ, ଅନେକ ଚାଷୀ ଏଥିରେ ଲାଭବାନ ମଧ୍ୟ ହୋଇପାରିବେ। ଏହି ଯୋଜନା ଆରମ୍ଭ ହୋଇଥିବା ଦିନରୁ ଏହା ଅଧୀନରେ ଅନ୍ତର୍ଭୁକ୍ତ ଥିବା ହଜାର ହଜାର ଚାଷୀ ପ୍ରତିବର୍ଷ ଲାଭାନ୍ୱିତ ହୋଇପାରୁଛନ୍ତି, ଯାହାକୁ ନେଇ ରାଜ୍ୟ ସରକାର ସମସ୍ତ ଚାଷୀ ବେଶ ଖୁସି ବ୍ୟକ୍ତ କରିଛନ୍ତି। ତେବେ ରାଜ୍ୟର ଥିବା ସମସ୍ତ କ୍ଷୁଦ୍ର ଓ ନାମମାତ୍ର କୃଷକଙ୍କୁ ଏହି ଯୋଜନା ଦ୍ୱାରା ପ୍ରତି ରବି ଓ ଖରିଫ ଋତୁ ଚାଷ କାର୍ଯ୍ୟ ପାଇଁ କାଳିଆ ଯୋଜନା ମାଧ୍ୟମରେ ଆର୍ଥିକ ରାଶି ପ୍ରଦାନ କରାଯାଇଥାଏ। ବିହନ, ସାର, କୀଟନାଶକ ଔଷଧ ଠାରୁ ଆରମ୍ଭ କରି ମଜୁରୀ, ଆନୁଷଙ୍ଗିକ ଅନ୍ୟାନ୍ୟ ସମସ୍ତ ଚାଷ କାର୍ଯ୍ୟ ନିମନ୍ତେ ଏହି ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ଆପଣ ଏଠି ଜାଣିପାରୁଛନ୍ତି, ଆପଣଙ୍କୁ ଏଠି ବିହନ, ସାର, କୀଟନାଶକ ଔଷଧ ଠାରୁ ଆରମ୍ଭ କରି ମଜୁରୀ, ଆନୁଷଙ୍ଗିକ ଅନ୍ୟାନ୍ୟ ସମସ୍ତ ଚାଷ କାର୍ଯ୍ୟ ନିମନ୍ତେ ବ୍ୟବହାର ହୋଇଥିବା ସମସ୍ତ ଜିନିଷ ଆପଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଯାହା ରାଜ୍ୟ ସରକାର ଆଶା ରଖିଛନ୍ତି, ତାହାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବ ବୋଲି ଆଶା ରଖାଯାଉଛି। ସୂଚନା ଅନୁଯାୟୀ, ରାଜ୍ୟର ପ୍ରାୟତଃ 70% ଯୋଗ୍ୟ କାଳିଆ ହିତାଧିକାରୀଙ୍କ ସମବାୟ ବ୍ୟାଙ୍କରେ ଖାତା ଖୋଲାଯାଇଛି ଏହି ଆର୍ଥିକ ଅନୁଦାନ ପାଇଁ। ପ୍ରତିବର୍ଷ ଏହାର ଲାଭ ଉଠାଇବା ପାଇଁ ଅନେକ ଚାଷୀ ଲାଭ ଉଠାଉଛନ୍ତି। ଲାଭ ଉଠେଇବା ଲାଭବାନ ହୋଇପାରୁଛନ୍ତି ରାଜ୍ୟର ଅନେକ ଚାଷୀ। ଆପଣ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସୁଯୋଗ ପାଇପାରିବେ। ଆପଣ ମଧ୍ୟ କାଳିଆ ଯୋଜନାରୁ ଲାଭବାନ ହୋଇପାରିବେ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।